ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମିନି ବ୍ଲଗ୍କୁ। ମୁଁ ଆଜି ମସରୁମ୍ ତରକାରୀ ବନେଇବା ପାଇଁ ଭାବିଛି। ସେଥିପାଇଁ ମୁଁ ମାର୍କେଟରୁ ନେଇ ଆସିଛି ବଟର୍ ମସରୁମ୍। ଦେଖନ୍ତୁ, ପ୍ରଥମେ ଏଇଭଳି ଭାବରେ ମସରୁମ୍ର ଚୋପାଟା ଛଡ଼େଇଦେଲି। ତାପରେ ଏମିତି କାଟିଦେଲି ଚାରି ଚେନା କରିକି, ଛୋଟ ଛୋଟ ପିସ୍ କରି। ଦେଖନ୍ତୁ, ମୁଁ ସବୁକୁ କାଟି ଦେଇଛି। ତାପରେ ଆମେ ଆଳୁକୁ ପିଲର ସାହାଯ୍ୟରେ ଚୋପା ଛଡ଼େଇ ଆସ୍ତେ ଆସ୍ତେ ଏମିତି ପତଳା କରିକି କାଟିଦେବା, ପତଳା ପତଳା କରିକି କାଟିଦେବା। ଏଭଳି ଭାବରେ ଆଳୁକୁ ବି ପତଳା ପତଳା କରି କାଟି ଦେଇଛି। ତାପରେ ଗୋଟେ ଜାଗାରେ କିଛି ପାଣି ଦେଇ କିଛି ଆମ୍ବୁଲକୁ ଭିଜେଇଦେବା। କାଟିକି ରଖିଥିବା ଛତୁରେ ପାଣି ଦେଇଦେବା କିଛି। ପାଣି ଦେଲା ପରେ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇଦେବା, ଭଲ ଭାବରେ ଭିଜେଇଦେବା। ତାପରେ ଏଠି ମୁଁ ମସଲା ପାଇଁ ନେଇଛି ଜିରା, ସୋରିଷ, ପିଆଜ ଆଉ କିଛି ରସୁଣ। ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏପଟେ କଡ଼େଇ ବସେଇ ସେଥିରେ କିଛି ତେଲ ଦେଇଦେଇଛି। ତାପରେ କାଟିକି ରଖିଥିବା ଆଳୁକୁ ଦେଇଦେଲି। ତାପରେ କିଛି ହଳଦୀ ଗୁଣ୍ଡ ଦେଇଦେଲି। ଆଳୁକୁ ଭଲ ଭାବରେ ଫ୍ରାଏ କଲି। ଦେଖନ୍ତୁ, ଆଳୁ ଆମର ଏବେ ରେଡ଼୍ ରେଡ଼୍ ହେଇଯାଇଛି। ତାକୁ ଆମେ ଏବେ ବାହାର କରିଦେବା ଗୋଟେ ପ୍ଲେଟ୍ରେ। ମୁଁ ଆଳୁ ସବୁକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଲି। ତାପରେ ସେ କଡ଼େଇରେ ଅଳ୍ପ କିଛି ତେଲ ଦେଇକି ଆମେ ରଖିଥିବା ମସରୁମ୍କୁ, ଛାଣିକି ରଖିଥିବା ମସରୁମ୍କୁ ଦେଇଦେବା। ତାକୁ ମିକ୍ସ କରିଦେବା। ତାପରେ କିଛି ହଳଦୀ ଗୁଣ୍ଡ ଦେଇଦେବା ସେଥିରେ। ଲୁଣ ଏବେ ଦେବାନି, କାହିଁକିନା ଲୁଣ ଦେଲେ ଛତୁରୁ ଅଧିକା ପାଣି ବାହାରିଥାଏ। ସେଥିପାଇଁ ମୁଁ ଖାଲି ହଳଦୀ ଗୁଣ୍ଡ ଦେଇଥିଲି। ତାପରେ ଭଲ ଭାବରେ ଛତୁକୁ ଭାଜିଦେବା। ସେଥିରୁ ପାଣି ମଲା ପରେ ଛତୁକୁ ବାହାର କରିବା। ଦେଖନ୍ତୁ, ବାହାର କରିଦେଲି। ଏବେ ସେଇ କଡ଼େଇରେ କିଛି ତେଲ ଦେଇକି ବଟା ମସଲାକୁ ଦେଇଦେବା। ତାକୁ ଭଲ ଭାବରେ ମସଲାକୁ କଷିବା। ସେଥିରେ ଅଳ୍ପ କିଛି ଲୁଣ ଆଉ କିଛି ହଳଦୀ ଗୁଣ୍ଡ ଦେଇଦେବା। ତାକୁ ମିକ୍ସ କରିଦେବା ମସଲାରେ। ମସଲାଟା ଭଲ ଭାବରେ କଷି ହେଲା ପରେ ସେଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ। ତାପରେ ସେଥିରେ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ମସଲା ସହିତ ଆଳୁକୁ ବି ଭଲ ଭାବରେ ମିକ୍ସ କରିକି ଭାଜିଦେବା। ତାପରେ ସେଥିରେ ଦେଇଦେବା ଭିଜେଇକି ରଖିଥିବା ଆମ୍ବୁଲକୁ। ତାକୁ ବି ଭଲ ଭାବରେ ମିକ୍ସ କରିଦେବା ମସଲା ସହିତ। ଦେଖନ୍ତୁ, ଆମର ଆଳୁ ହେଇଯାଇଛି। ତାପରେ ଆମେ ଏବେ ପାଣି ଦେଇଦେବା। ପାଣିଟା ଫୁଟିଲା ପରେ ଆମେ ଛତୁକୁ ପକାଇଦେବା। ଯେମିତି ମାଛ ତରକାରୀ ରନ୍ଧାଯାଏ, ସେଇଭଳି ଭାବରେ ରାନ୍ଧିବା, ତାହେଲେ ଛତୁର ଟେଷ୍ଟଟା ବଢ଼ିଯାଇଥାଏ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଏବେ ମସରୁମ୍ କରି।